ସିବିଆଇ ପଞ୍ଝାରେ ପୁଣି ଲାଲୁ ପ୍ରସାଦ ଯାଦବ। ଲାଲୁ ଯାଦବଙ୍କ ଘରେ ଏବେ ଚାଲିଛି ସିବିଆଇ ରେଡ୍। ସୂଚନା ଅନୁସାରେ ବର୍ତ୍ତମାନ ଲାଲୁଙ୍କର 17ଟି ଠିକଣାରେ ସିବିଆଇର ଏହି ଚଢ଼ାଉ ଜାରି ରହିଛି। ତାଙ୍କର ବାସଭବନ ଦିଲ୍ଲୀ, ପାଟଣା ସହିତ ପାଖାପାଖି 17ଟି ଠିକଣାରେ ସିବିଆଇ ତାର ଚଢ଼ାଉ କରିଛି। ଏହା ସହିତ ବର୍ତ୍ତମାନ ଲାଲୁଙ୍କ ଝିଅ ସୀମା ଭାରତୀଙ୍କ ସହ ପତ୍ନୀ ରାବିଡ଼ି ଦେବୀଙ୍କ ଘର ପାଟନା, ଗୋପାଳଗଞ୍ଜ ଏବଂ ତାଙ୍କର ଦିଲ୍ଲୀସ୍ଥିତ ଘରେ ମଧ୍ୟ ସିବିଆଇ ରେଡ୍ କରିଛି। ଏଠାରେ ଏହି ରେଡ୍ ସମ୍ପର୍କରେ ସିବିଆଇ ତରଫରୁ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ରେଲୱେ ବିଭାଗରେ ନିଯୁକ୍ତିକୁ ନେଇ ହୋଇଥିବା ଜାଲିଆତି ମାମଲାରେ ଏଭଳି ଚଢ଼ାଉ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଅନ୍ୟପଟେ ଆଜି ସକାଳୁ ସିବିଆଇର ଏକାଧିକ ଟିମ୍ ଲାଲୁ ତଥା ତାଙ୍କ ପତ୍ନୀ ରାବିଡ଼ି ଦେବୀଙ୍କ ବାସଭବନରେ ଚଢ଼ାଉ ଆରମ୍ଭ କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ଟିମ୍ ରାବିଡ଼ି ଦେବୀଙ୍କର ସରକାରୀ ଆବାସରେ ପହଞ୍ଚିଥିଲା। ସେଠାରେ ଟିମ୍ର ସଦସ୍ୟ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଏଠାରେ ଚଢ଼ାଉ ସମୟରେ କାହାରି ପ୍ରବେଶକୁ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି। ଲାଲୁ ପ୍ରସାଦ ଯାଦବଙ୍କ ବିରୋଧରେ ଅଭିଯୋଗ ହୋଇଥିଲା ଯେ 2004ରୁ 2009 ମଧ୍ୟରେ ସେ ରେଳମନ୍ତ୍ରୀ ଥିବା ସମୟରେ ଅନେକ ଦୁର୍ନୀତି କରିଛନ୍ତି। ରେଲୱେରେ ଚାକିରି ଦେବା ବଦଳରେ ଅନେକ ଆଶାୟୀଙ୍କଠାରୁ ଘର ଓ ଜମି ଲାଞ୍ଚ ନେଇଥିଲେ, ଯେଉଁ ମାମଲାରେ ସିବିଆଇ ଏଫଆଇଆର୍ ଦାଖଲ କରିଥିଲା, ଯାହାକୁ ଭିତ୍ତି କରି 17ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଇଛି। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ଜେଲ୍ ଦଣ୍ଡ ଭୋଗି ବାହାରକୁ ଆସିବା ପରେ ବି ତାଙ୍କର ସମସ୍ୟା ପିଛା ଛାଡୁନି। ଏଠାରେ ଗଣମାଧ୍ୟମ ରିପୋର୍ଟ ମୁତାବକ ଏବେ ଲାଲୁଙ୍କ ବିରୋଧରେ ଅଭିଯୋଗର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଏଠାରେ ସିବିଆଇ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କର ଝିଅ ବିରୋଧରେ ଆଉ ଏକ ଭ୍ରଷ୍ଟାଚାରର ମାମଲା ଦାୟର କରି ତଦନ୍ତ ଚଳାଇଛନ୍ତି। Bureau report, Odisha Bhaskar.